ଆଜି ଗୋଟେ ବିଷୟରେ ଆମେ ଆଲୋଚନା କରିବା ଯେ ଇଞ୍ଜିନିୟରିଂ କ୍ଷେତ୍ରରେ ମ୍ୟାଥମେଟିକ୍ସ କେତେ ଆବଶ୍ୟକ ଏବଂ ତାର ଗୋଟେ ସୁନ୍ଦର ନମୁନା ଆମେ ଉଦାହରଣ ନେବା। ଆଜି ଗୋଟେ ସୁନ୍ଦର ଜାଗା ଆମେ ବୁଲିକି ଦେଖିଛେ ଏବଂ ତମକୁ ଦେଖେଇବା। ତ ପିଲାମାନେ, ଧରିନିଅ ଏପଟେ ଗୋଟେ ଆସିଛି କ'ଣ, ଗୋଟେ କେନାଲଟେ ତିଆରି ହବ, କିନ୍ତୁ ବାଟରେ ମଝିରେ ପଡ଼ିଛି କ'ଣ ପିଲାମାନେ? ନଈଟେ। ଠିକ ଅଛି। ତ ଏଇପଟେ ଯୋଉ କେନାଲଟେ ଆସୁଛି, ତ ଏଇ କେନାଲଟେ, ଠିକ ଅଛି, କେନାଲଟେକୁ ଆମେ କେମିତି ଏ ନଈ ଉପର ଦେଇକି ନେଇକି ଆସିବା? ତ ପିଲାମାନେ, ଆଜିଠାରୁ 100 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବରୁ ଇଂରେଜ ଅମଳରେ ଯୋଉ ଆଜିକା ଦିନରେ ଦେଖିଥିବ ପିଲାମାନେ, ଯୋଉ ସବୁ କାମ ହଉଛି, ତ ପିଲାମାନେ, ଆଜିକା ଦିନରେ ଯୋଉ ପାଠପଢ଼ା ହିସାବରେ ଯାହା ବି ତମର ହିସାବ ହଉଛି, ଇଞ୍ଜିନିୟରିଂ କ୍ଷେତ୍ରରେ ଏମିତି ହିସାବ କରୁଛନ୍ତି, ଗୋଟେ ଗୋଟେ ଦିନରେ ବ୍ରିଜଟେ ତିଆରି ହେଲେ ଗଳି ପଡୁଛି, ନଷ୍ଟ ହେଇଯାଉଛି ଜିନିଷ ସବୁ। କିନ୍ତୁ 100 ବର୍ଷ ପୂର୍ବରୁ ବିନା ସିମେଣ୍ଟରେ କାମ ହେଇଥିଲା, ସିମେଣ୍ଟ ନଥିଲା ସେତେବେଳେ, ଯୋଉ ସେ ପଥରକୁ ପଥରକୁ ଯୋଡ଼ିକି ଆଜି ପର୍ଯ୍ୟନ୍ତ ସେ ଜିନିଷ ନଷ୍ଟ ହଉନାହିଁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଯେ କେମିତି 100 ବର୍ଷ ପୂର୍ବରୁ କେମିତି ଆମର ଜିନିଷ ସବୁ ତିଆରି ହେଇକି ଇଂରେଜମାନଙ୍କ ଦ୍ୱାରା ତିଆରି କରାହେଇଛି ଏବଂ ଆଜିକା ଦିନରେ ସେମାନେ ଲୋକଙ୍କର କେମିତି ଉପକୃତ ହେଉଛି। ତ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, କୁଆଖିଆ ଠାରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ଆସିଥିବା କେନାଲ ବିଷୟରେ। ଏବଂ ମୂଳ ଜାଗାରେ ଆମେ ଯୋଉଠି ଆଲୋଚନା କରିବା, ସେଇ କେନାଲଟା ହେଲା କପାଳି ପାଖରେ ଗୋଟେ ନଈଟେ ଯାଇଛି, କପାଳି ନଈ। ସେ କପାଳି ନଈ ଉପର ଦେଇକି କେମିତି ପୋଲଟେ ଆସିଛି ଏବଂ ସେଠାରେ ଯୋଉ କାମଟେ ହେଇଛି, ଠିକ ନା ନାହିଁ? ୟା ପର ବ୍ଲଗରେ ଆମେ ଦେଖିବା ପିଲାମାନେ ଯେ ଏଇ କୁଆଖିଆ ଯୋଉଠି ଆନିକଟ ଅଛି, ଯୋଉଠୁ ଏ ପାଣି ଆସୁଛି, ଯୋଉଠୁ ଏ ପାଣି ଆସୁଛି ଏବଂ ସେ ଜାଗାରେ କେମିତି ହେଇଛି କାମ, ସେ ବି 100 ବର୍ଷ ତଳେ ହେଇଛି, ସେଟା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ହାଇ ଷ୍ଟୁଡେଣ୍ଟ। ତ ପିଲାମାନେ, ଆଜି ମୁଁ ଗୋଟେ ଭଲ ଜାଗାକୁ ଆସିଛି। ଆଜି ତୁମମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଗୋଟେ ଭଲ ଜାଗା, ଯେଉଁଟାକି ବ୍ରିଟିଶ ଅମଳରୁ କାମ ହେଇଛି, ଇଞ୍ଜିନିୟରିଂର ଗୋଟେ ମାର୍ଭଲ ଦୃଶ୍ୟ ହେଲା। ତ ପିଲାମାନେ, ଏଇଟା ଦେଖ, ତମେ କେତେ ପିଲା ବି ଦେଖିଥିବ ଯେ ଏଇ ଅଞ୍ଚଳରେ ହେଇଥିବ। ତ ମୁଁ ଆସିଥିଲି, ଶୁଣିବାକୁ ପାଇଲି, ମୁଁ ବି ଦେଖିବାକୁ ଆସିଲି ଆଉ ତୁମକୁ ବି ଦେଖାଉଛି, ଟିକେ ଭଲ କିନା ଦେଖ। ତ ବର୍ତ୍ତମାନ ପିଲାମାନେ ଦେଖିପାରୁଥିବ, ଇଏ ହେଲା, ମୁଁ ତୁମକୁ ନେଇକି ଯାଉଛି, ଇଏ ହେଲା ପିଲାମାନେ, ଇଏ ହେଲା କେନାଲ। ଏଇ ଯେଉଁ କେନାଲଟା ତୁମର ପିଲାମାନେ କୁଆଖିଆରୁ ଆସିଅଛି ଅପ୍ ଟୁ ଭଦ୍ରକ ପର୍ଯ୍ୟନ୍ତ। ଶୁଣାଯାଏ ଯେ ପିଲାମାନେ, ବ୍ରିଟିଶ ଅମଳରେ ଏଇପଟେ ଦେଇ ଛୋଟ ଛୋଟ ପାଣିର ଜାହାଜ ଯେଉଁଗୁଡ଼ା ଥିଲା ସବୁ ଯିବା ଆସିବା କରୁଥିଲା। ତ ଏବେ କେନାଲ ତ ପୋତିଗଲାଣି କେନାଲ, ତଥାପି ଏବେ ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା ପାଣି ଆସୁଛି ଏବଂ ଚାଷରେ ବହୁତ ଲୋକ ଉପକୃତ ହେଉଛି। ଏ କେନାଲଟା ବହୁତ ବଡ଼ କେନାଲ। କିନ୍ତୁ ଏ ଜାଗାଟା ନାଁ ହେଲା ଆପଣଙ୍କର ତ କପାଳି, ଠିକ୍ ଅଛି। କପାଳି ରୋଡ଼ ଏଇଠି ପାଖରେ ଅଛି। ଏଇ କପାଳି ରୋଡ଼ରେ ଦେଖାଉଛି ପିଲା, ଏଇ ଯେଉଁ ଦେଖିପାରୁଥିବ ଏଇ ପଟଟା, ଇଏ ହେଲା ତୁମର କପାଳି ନଦୀ, ଠିକ୍ ଅଛି। ତ ଇଏ କପାଳି ନଦୀରୁ, କପାଳି ନଦୀ ଏପଟେ ବହୁଛି। ଉପର ପଟେ କ'ଣ ଅଛି ପିଲା ଦେଖ, ଏଇଟା ଦିଆହେଇଛି ତୁମର କ'ଣ, ଉପରେ ଅଛି କେନାଲ ହେଲା। ଏଇଟା ତମେ ଦେଖିପାରୁଥିବ, ଉପରେ କେନାଲ, ତଳ ଦେଇକି ମାନେ ନଈ ଉପରେ କେନାଲ, ଗୋଟେ ପାଣି ଏପଟୁ ଆସୁଛି, ଏ ପାଣି ତା ସହିତ ମିଶୁନି, ସେ ପାଣି ୟା ସହିତ ମିଶୁନି। ସେଇପଟୁ ଯେଉଁ ଦେଖିପାରୁଥିବ ଗଛ ହେଇଛି, ସେଇପଟୁ ତୁମର କପାଳି ନଦୀ ଆସୁଛି ଏବଂ ଏଇ କପାଳି ନଦୀ ଆଗକୁ ଯାଇକି ତୋର ବୈତରଣୀରେ ମିଶି ଯାଉଛି, ଠିକ୍ ଅଛି। ଇଏ ହେଲା କପାଳି ନଦୀ। ତ ଏପଟେ ଦେଖାଯିବନି ଏବେ ଯେଉଁ ପାଣି, ବର୍ଷା ପ୍ରବଳ ଜୋରସେ ହେଇଥିଲା, ଏବେ ତ କମିଗଲାଣି ପାଣି। ତ ଇଏ ତୁମର ଏପଟେ ଦେଇକି ତୁମେ ଦେଖିପାରୁଥିବ, ଇଏ ତୁମର ଯାଇଛି କ'ଣ କପାଳି ନଦୀ। ଲୋକମାନେ ଏଇଠି କିଛି ଲୋକ ମାଛ ବି ଧରୁଥିଲେ, ଜାଲ ପକାଉଥିଲେ। ଏବଂ ଇଏ ହେଇଗଲା ତୁମର ପିଲାମାନେ କେନାଲ ହେଲା। ଯେତେବେଳେ କେନାଲରେ ଅଧିକା ପାଣି ହେଇଯାଏ, ଏଠି ମଧ୍ୟ ପାଣି ତାକୁ ଛାଡ଼ି ଦିଆଯାଏ ନଈକୁ, ଯାହାଫଳରେ କେନାଲ ଲୋକ ବନ୍ୟା ଫନ୍ୟାଟା ଆମର ହୁଏ ନାହିଁ। ତ ଏଇପଟେ ଦେଖିବି ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ବାଟଟେ। ମୁଁ ଦେଖିବା ପାଇଁ ଚାହେଁ ପିଲାମାନେ, ଦେଖ କେତେ ଜୋରସେ ପାଣି, ଏଠି ଲୋକ ଜାଲ ଧରୁଛନ୍ତି, ମାଛ ଧରୁଛନ୍ତି। ଏଠି ତମେ ଶବ୍ଦ ବି ଶୁଣିପାରୁଥିବ, ପାଣି ଖସୁଛି ପୁରାପୁରି ତଳୁ ଉପରକୁ ଯାଏ। ଏପଟେ ବି ଦେଖ ପିଲାମାନେ, ଏଠି ସେ ପିଲାମାନେ ଯେଉଁ ପାଣି ସବୁ ଛଡ଼ା ହେଉଛି। ତ ଇଏ ହେଲା ତୁମର କେନାଲ ରୋଡ଼, ଏଇଟା ତୁମର କେନାଲଟେ। ତ ଇଏ ହେଲା ବ୍ରିଟିଶ ଅମଳର କାମ ପିଲାମାନେ ଦେଖୁଥିବ। ଏ ସିମେଣ୍ଟ ବି ନୁହେଁ, ଏ ଯେଉଁ କାମ ହେଇଛି ଏ ସିମେଣ୍ଟରେ ବି କାମ ହେଇନାହିଁ। ପଥରକୁ ମାଙ୍କଡ଼ା ପଥର, ଏ ମାଙ୍କଡ଼ା ପ୍ରକୃତ ଦେଖିବାକୁ ଗଲେ ଏ ଅଞ୍ଚଳରେ ମାଙ୍କଡ଼ା ପଥର ମିଳେ ହିଁ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ବାଲି। ଏଇଠି ଦେଖିଥିବା ପାରୁଥିବ ପିଲାମାନେ, ମୁଁ ତୁମକୁ ଜୁମ୍ କରି ଟିକେ ଦେଖେଇଦେବି। ଏଇ ଦେଖ ପିଲାମାନେ, ଏଇଠି ଲେବୁଲ୍ ଦିଆହେଇଛି। ଏଇଠି ଯେତେବେଳେ ପାଣି ଅଧିକା ହେଇଯାଏ, 55 56 ପାଣି ଆସିଗଲେ, 56 ପାଣି ହେଇଗଲେ ଏଠି ସବୁ ଗେଟ୍, ଏଇ ସବୁ ପିଲାମାନେ ଦେଖିପାରୁଥିବ, ଏ ହେଲା ଗେଟ୍, ଏର ଚାବି ଅଛି। ତ ଏଠି ଜଣଙ୍କୁ ନିଯୁକ୍ତି ଦେଇଛ ଇରିଗେସନ୍ ଡିପାର୍ଟମେଣ୍ଟ। ତ ଏମାନେ କ'ଣ କରନ୍ତି, ଚାବି ଦେଇକି ଦେଖୁ ଖୋଲି ଦିଅନ୍ତି। ଖୋଲିଦେଲେ ଏଇ ପାଣି ଯେତିକି ଏକ୍ସଟ୍ରା ପାଣି, ଓଭର ପାଣି ଏଇପଟେ ପଳେଇଯାଏ। ତ ବର୍ତ୍ତମାନ ଏବେ କିଛି ପାଣି କେତେକ ଜାଗାରେ ଏଠି ପୁରାପୁରି ବନ୍ଦ କରିଦିଆହେଇଛି, ଯେମାନେ ଏଇ ଗେଟ୍ଟା ପୁରା ବନ୍ଦ ଅଛି, ଏଠି ପାଣି ଯାଉନାହିଁ। ଆଉ ଏଗୁଡ଼ା ସବୁ କିଛି ଖୋଲା ହେଇଛି, କିଛି ବନ୍ଦ ହେଇଛି। ମୁଁ ଆର ପଟକୁ ଗଲେ ତୁମକୁ ଦେଖେଇଦେବି।
ସେପଟକୁ ଯିବା ପାଇଁ ବାଟ ଅଲଗା ଆଡ଼େ ଅଛି, ତ ଆମେ ଆସିବା ସେପଟ ଦେଇକି ମଧ୍ୟ ଦେଖିବା। ଏଠି ପିଲାମାନେ ଦେଖିବା ତ କିଏ ଜଣେ ଜାଲ ବସେଇଛି। ଏଇଟା ତା ଜାଲର ସିଷ୍ଟମ୍ ହେଲା। ଏ ଜାଲ ସବୁ ବସାଯାଏ ଏଠି। ପାଣି ବହୁତ ଜୋରସେ ଆସୁଛି। ତ କହିବାର କଥା ହେଲା ପିଲାମାନେ, ଯେଉଁମାନେ ଭାବନ୍ତି ପାଠ ପଢ଼ିକି, ଯେଉଁ କିଛି ଲୋକ କୁହନ୍ତି ନା ପାଠ ପଢ଼ିଲେ କ'ଣ ହୁଏ, ପାଠ ପଢ଼ିଲେ ନା ଏଇଭଳିଆ ଚିନ୍ତାଧାରା ସବୁ ଆସେ। ଏ ପାଣି ନଈ ସହିତ ମିଶିବ ନାହିଁ। ଯଦି ଏଠି ନଈ ସହିତ ମିଶି ଯାଇଥାନ୍ତା, ଆମେ ଆମ ଚାଷ ଜମିକୁ ପାଣି ଦେଇପାରିନଥାନ୍ତୁ। ପାଠ ପଢ଼ିକି ଯଦି ଆମ ପାଠଟା ଅନ୍ୟ ଲୋକର କାମରେ ନ ଆସେ, ତାହେଲେ ସେ ପାଠ ପଢ଼ାର କିଛି ଲାଭ ହିଁ ନଥାଏ। ତ ଏହାଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ବହୁତ ଲୋକଙ୍କ ଜମିରେ ଆମେ ଜଳସେଚନ କରିପାରୁଛେ। ନଈର ଜଳଟାକୁ ଆମେ ନ ଅଟକେଇକି, ଆମେ ତ ନଈକୁ ତ ଅଟକେଇ ପାରିବା ନାହିଁ ନା, ପ୍ରାକୃତିକ ଜିନିଷକୁ ଅଟକେଇ ହେବ ନାହିଁ। ତ ଏଇଭଳି ଭାବରେ ଏଠି ଗୋଟେ ମାର୍ବଲ ଦିଆହେଇଛି, ଇଞ୍ଜିନିୟରିଂର ଗୋଟେ ସୁନ୍ଦର ଦୃଶ୍ୟ ହେଲା। ତ ଦେଖିପାରୁଥିବ ପିଲାମାନେ, ମୁଁ ବହୁତ ପାଖକୁ ଆସିକି ଦେଖିବା ପାଇଁ ଚାହିଁବି। ତ ପିଲାମାନେ, ମୁଁ ଆସିଛି, ଡର ବି ବହୁତ ଲାଗୁଛି, ସାପ ଫାପ କାଳେ ଥିବ କ'ଣ। ଏଇ ଦେଖ ପିଲାମାନେ, ଏଇ ଜିନିଷଟା ତୁମକୁ ଦେଖିବା ପାଇଁ ଚାହୁଁଥିଲି, ଲାଇକ୍ ଝରଣା ଭଳିଆ। ମୁଁ ଆଉ ଟିକେ ତୁମକୁ କ୍ଲିଅର୍ ଦେଖାଉଛି, ମୁଁ ଟିକେ ଯାଏ ସେପଟକୁ। ଏଇ ଜିନିଷଟାକୁ ତୁମକୁ ଦେଖାଇବା ପାଇଁ ହିଁ ଏତିକି ବାଟ ମୁଁ ପରିଶ୍ରମ କରିକି ଆସିଛି ଆଜି। ମାତ୍ର ମୁଁ ଆସିଥିଲି ଗୋଟେ କାମରେ, ଜଣଙ୍କ ଘରକୁ ଆସିଥିଲି। ମୋତେ ଜଣେ, ମୁଁ ବି ଜାଣିନଥିଲି ଏଠି ଏମିତି ସୁନ୍ଦର ଜିନିଷ ଅଛି ବୋଲିକି, ବଟ୍ ମୋତେ ଜଣେ କହିଲେ, ତ ମୁଁ କହିଲି ଚାଲ ବୁଲି ଆସିବା। ଆଉ ମୁଁ ଯେହେତୁ ଦେଖୁଛି, ମୋ ପିଲାମାନେ ବି ଦେଖୁ ଯେ ପାଠ ପଢ଼ିବା ଦ୍ୱାରା ଖାଲି ଯେ ଇଞ୍ଜିନିୟରିଂ ହେଲେ ହୁଏନି, ଯେଉଁମାନେ ପାଠ ପଢ଼ୁଛନ୍ତି ପାଠ କେଉଁଠି ବି ଲାଗିପାରିବ। ଖାଲି ଯେ ଇଞ୍ଜିନିୟର ମାନେ କରିବେ ତା ନୁହେଁ। ଏ ଯେଉଁ ମାଛ ଧରିବା ପାଇଁ ଯାଇଛନ୍ତି, ଏଠି ଜାଲ ଫାଲ ରଖିଛନ୍ତି। ଏଇ ପିଲାମାନେ ଦେଖ, ପୁରା ସୁନ୍ଦର ପାହାଚ ହେଇଛି। ଏଇ ପିଲାମାନେ ଦେଖିପାରୁଥିବ, ପାଣି ଯେତେବେଳେ ଟିକେ ଖୋଲି ଦିଆହେଇଛି, ପାଣି ଏବେ କେନାଲରୁ ପଡ଼ୁଛି, ଠିକ୍ ନା? ପାଣି ସବୁ କେନାଲରୁ କେମିତି ଝରଝର ହେଇକି ପଡ଼ୁଛି ନାଇଁ? କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବ ପିଲାମାନେ। ପାଣି ପୁରା ଝରଣାର ରୂପ ଏଇଭଳି ଭାବରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ଗେଟ୍ ଅଛି। 15ଟା 16ଟା ଗେଟ୍ ବନା ହେଇଛି। ଏଇଭଳି ଭାବରେ ବନା ହେଇଛି, ପୁରା ହୀରାକୁଦ ଡ୍ୟାମ୍ ଭଳିଆ ତିଆରି କରାହେଇଛି। ଯେତେବେଳେ ପାଣି ଅଧିକା ହେଇଯିବ, ଏଇପଟ ଦେଇକି ଛାଡ଼ିଦେବେ। ଅବଶ୍ୟ ଏଠି ବିଜୁଳି ଉତ୍ପାଦନ ହୁଏନି, ଏଇଟା ମନେ ରଖିବ। ତ ଏଇ ତଳ ପଟ ଦେଇକି ଆସି ତୁମର ନଈ ହେଲା, ଏଇ ତଳ ପଟ ଦେଇକି ତୁମର ନଈ ଆସିଛି, ଆଉ ଏ ଉପରେ କେନାଲ ଯାଇଛି। ସେ ଯେଉଁ ପିଲାମାନେ ଦେଖିପାରୁଥିବ, ପ୍ରଥମେ ଢେଉ ଭଳିଆ ହେଇଛି, ପ୍ରଥମେ ଯେଉଁ ଢେଉ ଭଳିଆ ହେଇଛି, ଯେଉଁ ସର୍କଲ୍ ଟାଇପ୍ରେ ହେଇଛି, ତାରି ସେତିକି ଲେବୁଲରେ ଯାଇଛି। ତା ଉପରେ ପୁଣି ଆଉ ଗୋଟେ ଛାତ ପଡ଼ିଛି। ତ ପିଲାମାନେ, ଆଜିର ତୁମକୁ ଏ ଜିନିଷଟା କେତେ ସୁନ୍ଦର ଲାଗିଲା କହିବ। ଇଞ୍ଜିନିୟର ବ୍ରିଟିଶ, ଏଇଟା ଆଜିକା କାମ ନୁହେଁ, 100 ବର୍ଷ ତଳର କାମ, ବ୍ରିଟିଶ ଅମଳର କାମ। ଯେଉଁ ଇଟା ଯୋଡ଼ା ହେଇଛି ପିଲା, ଲୋକ କୁହନ୍ତି ଖଣ୍ଡେ ଇଟା ବି ଏପର୍ଯ୍ୟନ୍ତ ଦେଖ ପିଲାମାନେ, ଏଇ ଯେଉଁ ପିଲର ଗୁଡ଼ାକୁ ଦେଖ, ମୁଁ ତୁମକୁ ଜୁମ୍ କରୁଛି, ଏଇ ପିଲର ଗୁଡ଼ାକୁ ଦେଖ ପିଲାମାନେ। ଆଜିକା ଦିନରେ ପିଲାମାନେ ଯେଉଁ ଇଞ୍ଜିନିୟର ସବୁ ବନଉଛନ୍ତି, ଶୁଣାଯାଉଛି କେଉଁଠି ପୋଲ ଧସି ଯାଉଛି, ଭାଙ୍ଗି ଯାଉଛି, କିନ୍ତୁ ଏଠି ଯେଉଁ ଇଟାକୁ ଯେମିତି ଯୋଡ଼ା ହେଇଛି, ପୁଣି ଗୋଲାକାର ଷ୍ଟ୍ରକ୍ଚର କରିକି, ସର୍କଲ୍ ଷ୍ଟ୍ରକ୍ଚର କରିକି, କେତେ ବର୍ଷ ବର୍ଷ ଧରି ସେମିତି ଅଛି, ତାର କିଛି ହେଉନାହିଁ, ଠିକ୍ ନା? ପୁରା ଝରଣା ଟାଇପ୍ରେ ତୁମର ଏଠି ପାଣି ଖସୁଛି। କିନ୍ତୁ ବର୍ଷ ବର୍ଷ ଯଦି ଏଠି କିଛି ହେଉନାହିଁ, ତାହେଲେ ପାଠ ପଢ଼ାଟା ସେତେବେଳେ ଭଲ ଥିଲା। ସେତେବେଳେ ପାଠ ପଢ଼ିଲେ ଭଲ କିନା ପାଠ ପଢ଼ିଲେ ଏଇଭଳି ସବୁ ଜିନିଷ ତିଆରି କରି ହୁଏ, ଯେଉଁଟା ଲୋକଙ୍କର ବର୍ଷ ବର୍ଷ କାମ ଲାଗିଥାଏ। କିନ୍ତୁ ଆମର ତ ଆଜିକାଲିକା ଦିନରେ ଗୋଟେ ଗୋଟେ ଦିନରେ ସବୁ ଭାଙ୍ଗିକି ସଫା ହେଇଯାଉଛି, ହେଲା। ତ ଦେଖା ହେବା ପିଲାମାନେ ଆଉ କିଛି ସୁନ୍ଦର ଜିନିଷ ସହିତ। ତ ଏଇଭଳି ଭାବରେ ପିଲାମାନେ ଦେଖେଇବାର ଥିଲା ଇଞ୍ଜିନିୟରିଂ କେତେ ସୁନ୍ଦର ଜିନିଷ। ଦେଖ, ଉପରେ କେନାଲ, ତଳେ ନଈ, ହେଲା। ତ ପିଲାମାନେ, ଯଦି ତୁମକୁ ଏଇଟା ଭଲ ଲାଗିଲା, ଟିକେ ଲାଇକ୍ କରିଦେବ। ଏଇଭଳି ଆମେ ତୁମକୁ କିଛି ଇନଫର୍ମେଟିଭ୍ ଯେତେବେଳେ ମୁଁ ଯାହା ସୁବିଧା ହୁଏ ମୁଁ ତୁମକୁ ଦେଖାଏ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏଇଟାକୁ ବର୍ତ୍ତମାନ ପିଲାମାନେ କେନାଲର ଆର ପାଖକୁ ଯାଉଛେ, ଆସି ପହଞ୍ଚିଗଲେଣି କେନାଲର ଆର ପାଖରେ। ରାସ୍ତାଟା ଏତେ ଭଲ ନୁହେଁ ସେପକ ଭଳିଆ। ତ ଗାଡ଼ିକୁ ମୁଁ ଏଠି ଡାଉନ୍ ରଖିଦେବି, ଗାଡ଼ି ମୁଁ ଏଠି ଥାଉ, କାରଣ ଗାଡ଼ି ସୁବିଧା ନୁହେଁ। ତ ମୁଁ ଦେଖେଇବି କେନାଲର ଏପଟର ଦୃଶ୍ୟ। ତ ଇଏ ହେଲା ତୁମର, ୟାକୁ ମଧ୍ୟ କୁହାଯାଏ କପାଳି କେନାଲ ବି କେତେ ଲୋକ କୁହନ୍ତି ୟାକୁ, ବଟ୍ ଏଇଟା କପାଳି ନଈର ଆର ପାର୍ଶ୍ୱ, ଏଇପଟୁ ଆସୁଛି ନଈ, ଠିକ୍ ଅଛି। କପାଳି ନଈ ଏପଟେ ବଡ଼ ହାଇଟ୍ କରାହେଇଛି। ତ କେତେ ସେଫ୍ଟିକୁ ଧ୍ୟାନ ଦିଆହେଇଛି ପିଲାମାନେ, କିଏ ଛୋଟ ଛୁଆ ହେଉ କିମ୍ବା ଅଲଗା ଲୋକ କିଏ ନଈରେ ପଡ଼ିଯିବ, ତେଣୁ ଦିଆହେଇଛି। ଏବେ ତ ଟିକେ ପାଣି କମ୍ ଅଛି ନଈରେ, କିନ୍ତୁ ପିଲାମାନେ ଦେଖିପାରୁଥିବ ନା, ଏବେ ଏଇ ଯେଉଁ କାମ ସବୁ ହେଇଛି, ଏ କାମ ଆଜିକା କାମ ନୁହେଁ, ଏ ବର୍ଷ ବର୍ଷର କାମ, 100 ବର୍ଷ ଉପରେ ହେବ। ଇଂରେଜ ଅମଳ, ବ୍ରିଟିଶ ଅମଳର କାମ ହେଇଛି, ଆଜି ପର୍ଯ୍ୟନ୍ତ ସେମିତି ତାଙ୍କର ଅଛି। ତେଣୁ ଇଏ ହେଲା ଗୋଟେ ଗୋଟେ ଇଞ୍ଜିନିୟରିଂର ମାର୍ବଲ, ପାଠପଢ଼ାର ମାର୍ବଲ। ତୁମକୁ ପିଲାମାନେ ଦେଖେଇବି କହିଲି। ଏ ଦେଖ ପିଲାମାନେ, ଏଇ ଯେଉଁ ଦେଖିପାରୁଥିବ ଚାବି ଗୁଡ଼ିକ ହେଲା। ତ ଏଠି କ'ଣ ହୁଏ, ଯେତେବେଳେ ପାଣି ଅଧିକା ହେଇଯାଏ, ଏଇଟା ବି ତ ବନ୍ଦ କରିଦିଆହେଇଛି, ଏଇଟା ଦେଖି ତ ପୁରା ବନ୍ଦ ଅଛି। ତ ଏଠି ହ୍ୟାଣ୍ଡେଲ୍ ଟାଇପ୍ରେ ଥାଏ, ତାକୁ ଆସି ବୁଲେଇଲା ପରେ ଏଇଟା ଉପରକୁ ଉଠିଯାଏ। ଉପରକୁ ଉଠିଗଲେ ପାଣି ଗୋଟେ ସେ ଯେଉଁ ଆରପଟେ ଆମେ ଦେଖିଥିଲେ ହଲ୍, ସେଇପଟେ ଦେଇ ବାହାରକୁ ବାହାରିଯାଏ। ତ ଏଇଭଳି ଭାବରେ 1 2 ଦେଖିବା, ଯଦି ହିସାବ କରିବା, 1 2 3 4 5 6 7 8 9 10 11 12 13 14 15 16 17 18ଟା ପିଲାମାନେ ଅଛି। ଆରପଟୁ ଜଣା ପଡ଼ୁନଥିଲା, କିନ୍ତୁ ଏପଟୁ ପୁରା ଜଣାପଡ଼ୁଛି। 18ଟା ନଈ ଅଛି, 18ଟା ସରି ଗେଟ୍ ଅଛି, ଯେଉଁପଟେ ଦେଇ ପାଣି ନିଷ୍କାସନ କରାଯାଏ। ଏପଟେ ବି ସେଇଭଳି ସିମ୍ବଲ ଦିଆହେଇଛି, ଚିହ୍ନ ଦିଆହେଇଛି। ପାଣି ସେତିକି ଉଠିଲେ ହେଲେ ଦେଖିପାରୁଥିବ, ଯେତିକି ଯାଏ ପାଣି ଉଠେ, 56 55 ଉଠିଲେ ପାଣି ଛାଡ଼ି ଦିଆଯାଏ, କାରଣ ସେତିକି ପର୍ଯ୍ୟନ୍ତ କଲର୍ ଫେଡ଼୍ ହେଇଗଲାଣି, ପାଣି ସେତିକି ସବୁବେଳେ ରୁହେ, ତେଣୁ ସେ କଲର୍ଟା ଚାଲିଯାଇଛି। ତ ଏପଟେ ବଢ଼ିଆ ଦେଇଛି ଗୋଟେ ଡିଜାଇନ୍, ଲୋକ ଛିଡ଼ା ହେଇ ଦେଖିବା ପାଇଁ। ତ ଏଇଟା ଆମର ସେ କପାଳି ନଈ, ଏପଟେ ନଈ ଆସୁଛି, ଦେଖିପାରୁଥିବ ପିଲାମାନେ, ପାଣି ଏପଟେ ତଳ ଦେଇ ପଶୁଛି, ଠିକ୍ ନା? ଏ ନଈ ପାଣି ଆରପଟକୁ ଯାଉଛି। ଏଠି କୌଣସି ଏପଟେ ଦିଆ ହେଇନାହିଁ, ତ ନଈ ଏପଟେ ଦେଇକି ପାଣି ପଶୁଛି ଏବଂ ଏଇ ଆଗ ପଟ ଦେଇ ପଳେଇ ଯାଉଛି। ତେଣୁ ନଈ ପାଣିକୁ ଏମାନେ ଡିଷ୍ଟର୍ବ କରୁନି। ନଈ ପାଣି ଯେତେ ବି ଆସୁ, ଏବେ ତ ରିସେଣ୍ଟ ବହୁତ ବର୍ଷା ହେଇଥିଲା, ପାଣି ପୁରାପୁରି ଫୁଲ୍ ହେଇଥିଲା, ଏ ଏରିଆଟା ବନ୍ୟା ପରିସ୍ଥିତି ଆସିଯାଇଥିଲା, ଆଉ କେନାଲରେ ବି ବହୁତ ପାଣି ଆସିଥିଲା। ତେଣୁ ସେତେବେଳେ ଥରେ ଚେଷ୍ଟା ଆମେ କରିବୁ ବହୁତ, ଆଉ ଗୋଟେ ଭିଡ଼ିଓ ତୁମକୁ ଦେଖେଇବି, ଯେତେବେଳେ ପିଲାମାନେ ବହୁତ ସାରା ବର୍ଷା ହେବ, ବହୁତ ସାରା ପାଣି ଯେତେବେଳେ ଛଡ଼ା ହେବ, ଏକା ସାଙ୍ଗରେ ପୁରାପୁରି ହୀରାକୁଦ ଡ୍ୟାମ୍ ଭଳିଆ ତୁମକୁ ଫିଲିଂ ଆସିବ। ଯେତେବେଳେ 18ଟା ଗେଟ୍ ଏକାଥରେ ଖୋଲା ହେଇଯାଏ କେନାଲ, ଯେତେବେଳେ ବହୁତ ପାଣି ଆସେ, ସେଇ ସମୟରେ ଆଉ ଗୋଟେ ଭିଡ଼ିଓ ଆମେ ବନେଇବୁ। ତ ପିଲାମାନେ, କହିବାର କଥା, ଦେଖ କେତେ ସୁନ୍ଦର ଭାବରେ ମାଙ୍କଡ଼ା ପଥରକୁ ଯୋଡ଼ିକି ସବୁ ବନା ହେଇଛି। ସିମେଣ୍ଟର କାମ, ଏକ ତ ସିମେଣ୍ଟ କାମ କହିହେବନି, ଆଜିକା ନୁହେଁ, ସିମେଣ୍ଟ ବି କାମ ହେଇଛି, ବଟ୍ 100 ବର୍ଷ ତଳେ, 100 ବର୍ଷରୁ ଅଧିକା ହେବ ଏଇ ଜିନିଷଟା ମାର୍ବଲ। ତ ଇଞ୍ଜିନିୟର ମାନେ 100 ବର୍ଷ ତଳେ କେତେ ହାଇଲାଇଟ୍ କାମ କରିଛି, ଆଜି ପର୍ଯ୍ୟନ୍ତ ସେମିତି ସୁରକ୍ଷିତ ଭାବରେ ଅଛି, ଠିକ୍ ନା? ତ ପିଲାମାନେ ପାଠ ପଢ଼। ତୁମକୁ ଏଇଟା ଦେଖେଇବାର ଥିଲା, ତେଣୁ ଆମେ ଦେଖେଇଦେଲୁ। ଦେଖେଇବାର ଏଥିପାଇଁ ଆମେ ଆବଶ୍ୟକ ମନେ କଲି ଯେ ପିଲାମାନେ, ଆମ ଏଇ ଯେଉଁ ଆଇଡ଼ିଆଟା ଜଣକୁ ଆସିଥିବ, ସେ କେତେ ଲୋକଙ୍କର କାମରେ ଆସୁଛି। ତେଣୁ ଆମର ଗୋଟେ ପ୍ରଚେଷ୍ଟା, ଗୋଟେ ଚିନ୍ତାଧାରା ଲୋକକୁ ବଦଳ ଦେଇପାରିବ। ତ କିନ୍ତୁ ଦୁଃଖର କଥା, ଏଠି ପ୍ରଶାସନ ଟିକେ ଧ୍ୟାନ ଦେଉନାହିଁ। କେନାଲଟା ପୁନରୁଦ୍ଧାର ହେଇଥିଲେ ଆହୁରି ବହୁତ କାମ ହେଇପାରିଥାନ୍ତା, କାରଣ ଦେଖିବେ ତ କେନାଲ ପୁରା ପୋତିଗଲାଣି, କେନାଲ ଭିତରେ ସବୁ ଗଛ ହେଇଗଲାଣି, ତାମାନେ ମାଟି ବହୁତ ପାଣି କମ୍ ଅଛି। ଆଉ ରାସ୍ତା ତ ଆରପଟେ ପୁରା ଖରାପ ଅଛି, ଯେଉଁ ଗାଁକୁ ଲୋକମାନେ ଆସୁଛନ୍ତି ବହୁତ ଖରାପ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଟିକେ କରିବ, ତୁମ ସାଙ୍ଗମାନଙ୍କୁ ଦେଖେଇବ ଯେଉଁମାନେ ଏଇଥିରେ ଇଣ୍ଟରେଷ୍ଟ ଥାଆନ୍ତି ଯେ ଇଞ୍ଜିନିୟରିଂ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ତିଆରି ହେଉଛି ଇଞ୍ଜିନିୟରଙ୍କ ଦ୍ୱାରା। ତ ରହିଲି ପିଲାମାନେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ।